ପାକିସ୍ତାନକୁ ଆମେରିକାର ପ୍ରତିରକ୍ଷା ସହାୟତା। 450 ନିୟୁତ ଡଲାରର F-16 fighter jet ଯୋଗାଇବା ପ୍ରସ୍ତାବକୁ ମଞ୍ଜୁର କଲା ବାଇଡେନ୍ ପ୍ରଶାସନ। ଗତ 4 ବର୍ଷ ଭିତରେ ପାକିସ୍ତାନକୁ ଆମେରିକାର ଏହା ହେଉଛି ବଡ଼ ସହାୟତା। ଆତଙ୍କବାଦ ମୁକାବିଲା ଦିଗରେ F-16 ସକ୍ଷମ ହେବ ବୋଲି କୁହାଯାଇଛି। ଗତ 2018ରେ ପାକିସ୍ତାନକୁ 2 ବିଲିୟନ ଡଲାରର ସାମରିକ ସହାୟତା ଯୋଗାଇବା ପାଇଁ ପ୍ରସ୍ତାବ ଥିଲେ ବି ଟ୍ରମ୍ପ ପ୍ରଶାସନ ଏହାକୁ ରଦ୍ଦ କରିଥିଲେ। ଆଫଗାନିସ୍ତାନର ତାଲିବାନ ଏବଂ ହକାନି ନେଟୱାର୍କ ଭଳି ସଂଗଠନ ବିରୋଧରେ ଏହି ସହାୟତା ଉଦ୍ଦିଷ୍ଟ ବୋଲି ବାଇଡେନ୍ ପ୍ରଶାସନ କହିଛି। ପାକିସ୍ତାନ ବାୟୁସେନାକୁ ମିଳିବାକୁ ଥିବା F-16 ଆତଙ୍କବାଦ ଦମନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଆତଙ୍କବାଦ ବିରୋଧରେ ଆମେରିକାର ଅଭିଯାନକୁ ସାକାର କରିବ ବୋଲି କୁହାଯାଇଛି। ଏହି ସହଯୋଗ ଦ୍ୱାରା ଆମେରିକା ଏବଂ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ। ଭିତ୍ତିଗତ ସମନ୍ୱୟ, ଇଲେକ୍ଟ୍ରୋନିକ୍ ଯୁଦ୍ଧ, ନିରାପତ୍ତା ସହାୟତା, ଆନ୍ତର୍ଜାତିକ ଇଞ୍ଜିନ୍ ପରିଚାଳନା କାର୍ଯ୍ୟକ୍ରମ ଆଦିକୁ ଆଧାର କରି ପାକିସ୍ତାନକୁ ଏହି ସହାୟତା ପ୍ରଦାନ କରାଯାଇଛି।
वो केवल और केवल अपने मिलिट्री इंडस्ट्रियल कॉम्प्लेक्स के हित को देखती है। पाकिस्तान के F-16 fleet जो है, कम्प्लीटली ग्राउंडेड है, क्योंकि उनके पास स्पेयर पार्ट्स नहीं है। ये डील के तहत उनको स्पेयर पार्ट्स दिए जाएंगे ताकि उनकी फ्लीट जो है पूरी ऑपरेशनल हो। जबकि अमेरिका की प्रीवियस एडमिनिस्ट्रेशन, ट्रंप ने और ओबामा ने साफ तौर पे कहा कि अब पाकिस्तान धोखेबाज है। साफ तौर पे नज़र आ रहा है कि बाइडन जो है मिलिट्री इंडस्ट्रियल कॉम्प्लेक्स से इन्फ्लुएंस हुए और इस डील को थ्रू किया है।